ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ବସିକି ଠାକୁର ପୂଜା କରୁଛନ୍ତି, ଠିକ୍ ସେତିକି ବେଳେ ନକଲି ଇତି ମନେ ମନେ କହୁଛନ୍ତି, ମୁଁ ଯଦି ଦାମିନୀ ମ୍ୟାଡ଼ାମ୍ ଆଉ ମହିମା ମ୍ୟାଡ଼ାମଙ୍କ କଥା ନ ମାନିବି, ତାହେଲେ ସେ ମୋତେ ବାଡ଼େଇ ବାଡ଼େଇକି ପୁରା ନା ନା ଆଉ ମୋ ହାତରେ ଗୋଟେ ବି ଫୁଟି କଉଡ଼ି ରହିବନି। ଆଉ ମୁଁ ସେଥିଲାଗି ଆଜି ପ୍ରଥମ ଚାଲ ମୋର ଚଲେଇ ସାରିଛି। ଆଉ ଏ ଝିଅ ନିଜେ ନିଜେ ହିଁ ଘରୁ ବାହାରି ଯିବା ପାଇଁ ବାଧ୍ୟ ହେବ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଏପଟେ ଯେତେବେଳେ ରଙ୍ଗୋଲି ପୂଜା କରୁଛନ୍ତି ଆଉ ରଞ୍ଜନ ଫୋନ୍ରେ କଥା ହେଇକି ଆସୁଛନ୍ତି, ଆଉ ସେ ଯେତେବେଳେ ଫୋନ୍ରେ କଥା ହେଇ ହେଇକି ଆସୁଛନ୍ତି, ସେ ତଳେ ତେଲ ଢାଳି ହେଇଛି ଆଉ ସେ ତେଲରେ ରଞ୍ଜନଙ୍କର ଗୋଡ଼ ଖସି ଯାଇଛି ଆଉ ସେ ପଡ଼ିଯାଇଛନ୍ତି ଆଉ ଚିଲେଇଛନ୍ତି। ଯେତେବେଳେ ରଙ୍ଗୋଲି ଅଙ୍କଲ କହିକି ଦୌଡ଼ିକି ତାଙ୍କ ପାଖକୁ ଯାଇକି ତାଙ୍କ ମୁଣ୍ଡକୁ ଉଠେଇକି ନିଜ କୋଳରେ ରଖିଦେଇଛନ୍ତି। ଆଉ ଆରବ ବି ଦୌଡ଼ିକି ଆସିଛନ୍ତି ଆଉ ସମସ୍ତେ ଦୌଡ଼ିକି ଆସିଛନ୍ତି। ତାପରେ କ'ଣ ହେଲା ପଚାରିବାରୁ କହୁଛନ୍ତି ରଞ୍ଜନ ଆଉ ଦାମିନୀ କହୁଛନ୍ତି, ଡକ୍ଟରକୁ ଆର ଫୋନ୍ କର ଜଲ୍ଦି, ତୋ ଡ୍ୟାଡ଼ଙ୍କର ଦେହ ବହୁତ ବହୁତ ଖରାପ ବୋଧେ, ଡାକେ ଡାକେ, ତାଙ୍କୁ ଆଘାତ ଲାଗିଛି। ତ ରଞ୍ଜନ କହୁଛନ୍ତି, ମୁଁ ଠିକ୍ ଅଛି, ଡକ୍ଟରକୁ ଫୋନ୍ କରିବା କିଛି ବି ଦରକାର ନାହିଁ। ଲାଲି କହୁଛନ୍ତି, ସତରେ ରିଙ୍କୁ ତୁ ଠିକ୍ ଅଛୁ? ଡକ୍ଟରଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ? ତ ରଞ୍ଜନ କହୁଛନ୍ତି, ନାଇଁ ନାଇଁ, ମୁଁ ଠିକ୍ ଅଛି, ମୋ ଗୋଡ଼ଟା ଖସିଗଲା ଟିକେ, ମୁଣ୍ଡରେ ଖାଲି ଆଘାତ ଲାଗିଛି, ନହେଲେ ମୁଁ ଠିକ୍ ଅଛି। ତ ଏତିକି ବେଳେ ନକଲି ଇତି ଆସି କହିଛନ୍ତି, ଡ୍ୟାଡ଼୍ ଆପଣ ପଡ଼ିଲେ କେମିତି? ଆଉ ଦେଖିଛନ୍ତି, ଜାଣି ଶୁଣିକି ବାହାନା କରି କହିଛନ୍ତି, ତେଲ, ଏ ତେଲ ଏଠି କେମିତି ଢାଳି ହେଲା? ତୁ ଢାଳିଛୁ ନା ରଙ୍ଗୋଲି ଯେମିତି କହିଛନ୍ତି? ରଙ୍ଗୋଲି କହିଛନ୍ତି, ନାଇଁ ନାଇଁ, ମୁଁ ଢାଳିନି, ମୁଁ ସତ କହୁଛି। ତାପରେ ନକଲି ଇତି କହିଛନ୍ତି, ଆରେ ତୁ ହିଁ ତେଲ ନେଇକି ଯାଇଥିଲୁ ନା ଠାକୁର ଘରୁ ପୂଜା କରିବା ଲାଗି, ତ ତୁ ହିଁ ଢାଳିଥିବୁ। ତ ରଙ୍ଗୋଲି କହୁଛନ୍ତି, ହଁ, ମୁଁ ତେଲ ରୋଷେଇ ଘରୁ ନେଇକି ଆସିଥିଲି ଠାକୁର ଘରକୁ ପୂଜା କରିବା ଲାଗି, କିନ୍ତୁ ମୁଁ ତେଲ ଢାଳିନି, ମୁଁ ସତ କହୁଛି। ଦାମିନୀ କହୁଛନ୍ତି, ତାହେଲେ ତେଲ ଏଠି ଢାଳି ହେଲା କେମିତି? ଆରେ ତୁ ଯଦି ନିଜ କାମ ଠିକ୍ସେ ନ କରିପାରୁଛୁ, ତାହେଲେ ସତ ମାନି କ'ଣ ପାଇଁ ଯାଉନୁ? ତ ଏହାପରେ ରଙ୍ଗୋଲି କହୁଛନ୍ତି, ମୋ କଥା ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ତେଲ ଢାଳିନି, ମୁଁ ସତ କହୁଛି। ତ ଏହାପରେ ନକଲି ଇତି କହୁଛନ୍ତି, ତତେ ଘରକୁ କ'ଣ ପାଇଁ ଆଣିଥିଲେ ଡ୍ୟାଡ଼୍? ତ ଏ ଘରକୁ ଆସିଥିଲୁ ନା ତୁ ତୋ ଡ୍ୟାଡ଼ଙ୍କର ଦେଖାଶୁଣା କରିବା ପାଇଁ, ଏମିତି ଦେଖାଶୁଣା କରୁଛୁ? ତ ଆରବ କହୁଛନ୍ତି, ଯଦି ରଙ୍ଗୋଲି କହୁଛନ୍ତି ସେ ତେଲ ଢାଳି ନାହାନ୍ତି, ତାହେଲେ ସେ ଢାଳି ନଥିବେ, ଏଥିରେ ଏମିତି କରିବା କଥା ବଡ଼ କରିବା କ'ଣ ଦରକାର? ତ ରଞ୍ଜନ କହୁଛନ୍ତି, ରଙ୍ଗୋଲି ଠିକ୍ କଥା କହୁଛନ୍ତି, ସେ ଜାଣି ଶୁଣିକି କେବେ ବି ତେଲ ଢାଳି ନଥିବେ, ଆଉ ଏ କଥାକୁ ଏତେ ବଡ଼ କରିବା କ'ଣ ଦରକାର? ଥାଉ, ସେ ଛୋଟ କଥାଟା ପାହାଡ଼ କରିବା କିଛି ଆବଶ୍ୟକ ନାହିଁ। ତ ଏହାପରେ ଇତି କହୁଛନ୍ତି, ଆଉ କାଶ କାଶ ମୁଁ ଏ ଘରୁ ଯାଇନଥାନ୍ତି ନା ଡ୍ୟାଡ଼ ଆପଣଙ୍କ ଦେହ ଖରାପ ହେଇଥାନ୍ତା ନା ଇଏ ବାହାରେ ଝିଅଟା ଏ ଘରକୁ ଆସିଥାନ୍ତା। ତ ଏହା କହିକି ସେ ଠାକୁରଙ୍କ ପାଖକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ କହୁଛନ୍ତି, ପ୍ରଭୁ, ଆଉ ଏତେ ଦିନ ପରେ ମୁଁ ମୋ ପରିବାରକୁ ପାଇଛି, କାହାର କିଛି କ୍ଷତି ନ ହେଉ, କାହାର କିଛି କ୍ଷତି ହେବା ପୂର୍ବରୁ ମୋର କ୍ଷତି ହେଉ ପଛେ, ମୋ ପରିବାରଙ୍କର କିଛି ବି ନ ହେଉ ପ୍ରଭୁ। ହେ ପ୍ରଭୁ, ମୋ ପରିବାରକୁ ତୁମ ଘଣ୍ଟ ଘୋଡ଼େଇକି ରଖିଥା, ଆଉ ଆମ ଘରର କଳା ଛାଇ ଅଶୁଭ ଛାଇକୁ ଦୂରରେ ରଖ ପ୍ରଭୁ। ତ ଏହାପରେ ଆରବ କହୁଛନ୍ତି, ଇଏ ଇତି ତ କେବେ ବି ଏମିତି କଥାବାର୍ତ୍ତା କରନ୍ତିନି, ଇଏ ଆଜି ଏମିତି କଥାବାର୍ତ୍ତା କେମିତି କରୁଛନ୍ତି? କଳା ଛାଇ ଅଶୁଭ ଛାଇ ଇଏ କ'ଣ? ଠିକ୍ ସେତିକି ବେଳେ ଆସିଛନ୍ତି ମହାକାଳୀ କହିକି ତ ଗୋଟେ ବାବା। ତ ସମସ୍ତେ ତାଙ୍କୁ ଯେତେବେଳେ ବୁଲିକି ଦେଖୁଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ପୁରା ଅଘୋରୀ ବାବାଙ୍କ ଭଳି ସେ ଦେଖାଯାଉଛନ୍ତି। ତ ତାଙ୍କ ପାଖକୁ ଇତି ଯାଇକି ମୁଣ୍ଡରେ ଲୁଗା ଦେଇ କହୁଛନ୍ତି, ବାବା ଆପଣ କିଏ? ତ ଏହାପରେ ବାବା କହୁଛନ୍ତି, ମୁଁ ହେଉଛି ସିଏ, ମୁଁ ଏ ଘରକୁ ଆସିଛି, ଏ ଘରେ ବହୁତ ବଡ଼ ଗୋଟେ କଳା ଛାଇ ଅଛି, ଅଶୁଭ ଛାଇ, ଯାହାକୁ ଏ ଘରୁ ମୁଁ ବାହାର କରିବା ପାଇଁ ଆସିଛି, ଆଉ ସିଏ ଏଇ ଘରେ ପରିବାରଙ୍କ ମଝିରେ ଲୁଚିକି ଅଛି। ତ ସମସ୍ତେ ଯେତେବେଳେ ତାଙ୍କ ପାଖକୁ ଯାଇଛନ୍ତି, ସିଏ ପୁରା ଚାରିଆଡ଼କୁ ଘରର ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।